ଆଜି ଆମର ଏପଟେ ଫିସ୍ ଚାଲିଛି। ଏପଟେ ଲାଛା ପରଟାକୁ ଚିଲି କୋବି ହେଉଛି। ଏପଟେ ଦିଦି କ'ଣ ମଇଦା ଚକଟୁଛି। ଏପଟେ ଭାଇ ପିଆଜ କାଟୁଛନ୍ତି। ଏପଟେ ଚିନୁ ପିଆଜ ଛଡ଼ଉଛି। ଅଜା ଏପଟେ ରସୁଣ ଛଡ଼ଉଛନ୍ତି। ଅଜାଙ୍କର ଆଇରା ଅଜା କ'ଣ କହିଦିଅ।
ରସୁଣ ଛଡ଼େଇକିରି ମଞ୍ଜି ବାହାର କରୁଛି।
ଆମେ ତ ଯୋଗେଇ ଯାଇକି ଦେଲେ ସବୁ।
ଆଉ ଆମ ଆସୁ କଣ କହୁଛି, ଆମ ନାତୁଣୀ ଜଣେ ପିଆଜ ଛଡ଼େଇକିରି ମଞ୍ଜି ତରକାରୀ ଦଉଛନ୍ତି ଆମକୁ।
ଆମ ଆଈ କଣ କହିବେ ଟିକେ କହିଦିଅ।
ଆଈ କ'ଣ କହିଲୁ?
ଆଈ ତ ସବୁ ଯୋଗେଇ ଜାଗେଇ ଦେଲେ, ମୋ ନାତୁଣୀ ସବୁ ତିଆରି କରିବ ଆଉ।
ମୁଁ ଖାଲି ବଇଛି ଲାଛା ପରଟା ଖାଇବାକୁ।
ଆମ ହଁ, ନାତୁଣୀ ଯୋଉ ବଇଛି, ଦି ନାତି ବଇଛନ୍ତି। ଆମ ନାତୁଣୀ ସବୁ କାମ ଉପରେ ସବୁ ଚକଟା ଚକଟି ସବୁ।
ଆମ୍ଭେ ପ୍ରସ୍ତୁତି କରୁଥିଲେ।
ଆଉ ଅଜାର ମତ ରସୁଣ ଛଡ଼ଉଛୁ ଆଉ ରସୁଣ ଛଡ଼େଇକି ଦଉଛୁ ଆଉ।
ଆଜି ମୋ ଭାଇର ପେଟ କହୁଥିଲା, ସେ ଆଜି ଖାଇବ କୋବି ଭଜାକୁ ପଖାଳ, ଲାଛା ପରଟା ତାକୁ ଦିଆହବନି, ତା ପେଟ କହୁଥିଲା।
ପିଆଜ ରସୁଣ ଛଡ଼ଉଛୁ ଆଉ।
ଭାଇ କ'ଣ ଦିପଦ କହିଦେଲ।
ଆଖି ପୋଡ଼ା ଲୋ।
ଆମ ଦିଦି ଲାଛା ପରଟା କରୁଛି। ଦିଦି, ଆଉ କେତେ ମିନିଟ୍ ଲାଗିବ? ଏଠି ଆମ ବାପି କଣ ଲାପଟପ୍ ଧରିଛନ୍ତି। ଆମ ଭାଇ କାନ୍ଦି ପକେଇଲେଣି ତାଙ୍କ ଆଖିରୁ ଲୁହ ବୋହିକି। ଭାଇ, ଆଉ କାନ୍ଦନି, ସେତିକି ଥାଉ।
ଆଉ ରୋଷେଇ ଫିଷ୍ଟ ହେଉଛି ବା, ସେଥିପାଇଁ ମୋତେ କରାଉଛନ୍ତି, କହ ଏଇଟା କର, ସେଇଟା କର। ଆଉ କୋଉଦିନ କହିବେନି ଫିଷ୍ଟ।
ସମସ୍ତେ ମିଶିବେ କି ନା ନାଇଁ?
ହଁ, ଫିଷ୍ଟରେ ମୋତେ କାମ କରେଇ ଦେଉଛନ୍ତି। ମୁଁ କହିଲି ବସିକି ଖାଇବି ନା, ନା ନା, ଫିଷ୍ଟ ହେଉଛି ମାନେ ସମସ୍ତେ କରିବେ।
ଏଠି ଅଜାର ଆଇ ତ ରସୁଣ କାମରେ ବ୍ୟସ୍ତ।
ଆଉ କ'ଣ କରିବୁ, ଆମେ ତ ବୁଢ଼ା ଲୋକ, ଆଉ କ'ଣ କରିବୁ?
ଆଉ ବସିକି ଖାଉନା।
ହେଁ ତେରିକେ ତୁ ପୁରିଆ ନୁହଁ କିରେ?
ଏଠି ଆମର ଭାଇଙ୍କର ପିଆଜ କାମ ସଇଲା, କ୍ଲାସିକ ଲଙ୍କା ଛଡ଼ା ହେଲା। ଭାଇ, ଆଖିରୁ ଲୁହ ବନ୍ଦ ହେଲା?
ନାଇଁ ବା, ଆଉ କରିଦଉଛନ୍ତି।
ଧୋଇ ଦିଅ, ଧୋଇ ଦିଅ।
ହଁ, ପରଟା କରିବାରେ ବ୍ୟସ୍ତ ଅଛନ୍ତି। ଆଉ ସାଙ୍ଗମାନେ, ଆପଣ ବି ଆସନ୍ତୁ ଖାଇବା ମିଶିକିରି।
ଆମ ଦିଦିର ତ ଅଳ୍ପ ରହିଲା। ଆମର ତ କଟାକଟି ସରିକି ଆମର ଏବେ ଷ୍ଟାର୍ଟ ହେଲାଣି। ଆମ ଦିଦି ଏବେ କ'ଣ କୋବି ଛାଣୁଛନ୍ତି, ଦେଖିଦବା ଟିକେ।
ତମେ ଦେଖିବା ଆସ, ଉଠ।
କ'ଣ ମାମୁନି ଚାଲିଛି? ଆଉ ଚିଲି କୋବି ଲାଛା ପରାଠା ଦେଖିବା। ମୁଁ ତ କେବେ ଖାଇନି, ମାମୁନି କେମିତି ବନାଉଛନ୍ତି ଦେଖିବା। ଆଉ ଫ୍ରେଣ୍ଡସ୍ ମାନେ ବି ଦେଖୁଛନ୍ତି।
ମୁଁ ତ ଏଇ ଜୀବନରେ ଛୁଇଁନି ଆଚ୍ଛା ପରଟା।
ଆଚ୍ଛା ପରାଠା ବି।
ଲାଛା ପରଟା।
ଲଚ୍ଛା ପରାଠା।
ଆଚ୍ଛା ପରଟା ହଉ, ସେ ଆଚ୍ଛା ହଉ ଲାଛା ହଉ, ଖାଇଦେବ ଆଉ।
ଆଉ ମାମୁନି ତ କେବେ କରି ମୁଁ ଦେଇନି, ଆଜି ଖାଇବା ଦେଖିବା। ସାଙ୍ଗମାନେ ବି ଦେଖିକି ଆପଣଙ୍କୁ ପଚାରି ରେସିପିଟା କେମିତି କୁହନ୍ତୁ। ଛାନ ଟିକେ ଗୋଟେ ଖାଇବା, ଭୋକ ପାଟି ପକ୍ ପକ୍ କଲାଣି।
ଲାଛା ପରଟା ଜଲ୍ଦି କରୁନ, ଖାଇବା।
ମା, ଗୋଟେ ଖାଇଲି କି ଟେଷ୍ଟ ଟିକେ, ଆଉ ଗୋଟେ ଖାଇଦେଉଛି। ମସ୍ତ, ତୋ ହାତରେ ଯାଦୁ ଅଛି। ଅଧିକ ଟେକିଲେ ଅଧିକ ଇଏ ହବ। ନାଇଁ ନାଇଁ, ଭଲ ଲାଗୁନି। ନା, ଭଲ ଲାଗୁଛି।
କୋବିରେ ପକେଇଥିଲ ଟିକେ ଲୁଣ।
ଯେତେ ଚାଲେ ମୋ ସ୍ତ୍ରୀ ଗାମୁଛା ପକେଇ ଦେଇଛି ରେ ଏଠି ଅନ୍ the we.
ଆମେ ପିଆଜ ରସୁଣ ଛଡ଼ଉଛୁ, ଆମେ ଖାଇବୁନି?
ଆଉ ଆଇ ଖାଇବେନି ତେବେ?
ମୁଁ ଛାଣୁଛି ଏଠି। କହୁନୁ।
ଆଉ ଚିନୁ, କ'ଣ ଖବର?
ଆମେ ତ ଖାଇଲେ ଜାଣିବୁ, ଆଉ ଆମେ କଣ କରିବୁ?
ଠିକ ଅଛି, ଠିକ ଅଛି। ମୋ ନାତି ଠିକ ଅଛି।
ଜୀବନରେ
ଖାଇଲେ ସିନା ଚାଖିଲେ କହିବ।
ଆଉ ମାମୁନି ତ ଚାଲିଛି, ମୁଁ ବି ପାଟି ଚାଲିଛି।
ଆଉ ମୁଁ କ'ଣ ଛାଣୁ ଇଏ।
ପାଟି ତ ବନ୍ଦ ନାହିଁ। ଆଈ ତ ଛାଣୁଛନ୍ତି, ଆଉ ଆଈ ଛାଣୁଛି, ମୁଁ ଖାଉଛି। ଆଉ ମାମୁନି ଲାଛା ପରାଠା କରିବାରେ ବ୍ୟସ୍ତ।
ଆଉ କ'ଣ ସବୁ ଭଲ ହେଇଛି ତ?
ଚାଲିଛି। ଆଉ ସେ ସମ୍ପୂର୍ଣ୍ଣ ଛଣାଟା ତ ଭଲ ଲାଗୁଛି, ହେଲା ପରେ କେମିତି ଲାଗୁଛି?
ଆମେ ଛଣା ନ ହେଇକି ଆମେ ଖାଇସାରିଲୁଣି।
ଖାଉ ଇଏ ନୁହଁ।
ଏ ବଢ଼ିଆ ଲାଗିବ ଯେ ଏମିତି ପତଲା ହେଲେ ନା ମାମୁନି? ହଁ। ମାମୁନି, କେତେଟା ହେଲାଣି ଯେ? ଆଉ କେତେଟା ଅଛି ପୁଣି? ହେଇଗଲାଣି।
ଚିନୁ ଆସିଛି ଖାସ୍ ମେହମାନ ହେଇକିରି, ଫିସ୍ ଫାଷ୍ଟ ହବ। ସେ ରବିବାର ଶନିବାର ଆସିବ, ଫିସ୍ କରିକି ଖାଇଦେଇକି ଚାଲିଯିବ। ମାମା, ହଁ, ଭୋକ କଲାଣି। On the way chilli କୋବି ଆଣ୍ଡ ମାଙ୍କେଡ଼ି କରୁଛି। ଆଉ ସମସ୍ତେ ଚାତକ ଭଳିଆ ଅନେଇକି ଅଛନ୍ତି ଖାଇବେ ବୋଲି। ଠିକ୍ ଠିକ୍, ଆପଣମାନେ ଖାଇଦିଅନ୍ତୁ, ଖାଲି ଛଣାରୁ ଖାଇଦିଅନ୍ତୁ। ଅନ୍ the we Chinu ଅନେଇକି ବସିଛି ଖାଇବ ବୋଲି କେତେବେଳକୁ, ଆଉ ସରୁନି। ଚିନୁ ଖାଲି ଅନେଇକି ଛଟପଟ ହଉଛି।
ଖାଲି ହଁ।
ଖାଲି ହଁ ହଁ।
କେତେବେଳେ ସରିବ ଦିଦି? ଆମେ ଖାଇବୁ, ଆମେ ଅପେକ୍ଷା କରିଛୁ।
କେତେବେଳେ ପଚାରୁଛନ୍ତି ବା?
ଦିଦି କାମରେ ବ୍ୟସ୍ତ, ଦିଦି ଆଉ ଖାଇବ।
ଦିଦି କହୁନ। ହଉ, ଠିକ୍ ଅଛି। ଆରେ ଦିଦି, ଭାଇ କ'ଣ ପଚାରୁଛନ୍ତି ବା?
ଦିଦି।
ହଁ।
ଆଜି ପୁରା ଟକ୍ ଟକ୍।
ଟପାଟ।
ପୁରା ଟକ୍ ଟକ୍।
On the way. ଛଣାଟା ତ ୟମି ୟମି, ଟେଷ୍ଟ ବି କରିଦେଇଛୁ, ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ସବୁ ଖାଇଦେବ, କିନ୍ତୁ ଚିଲିଟା ବାକି ରହିଯିବ। ସେଥିପାଇଁ ଅନେଇକି ଅଛୁ।
ଭଲ ହେଇଥାନ୍ତା, ସବୁ ଖାଇଦେଇଥିଲା, ଚିଲି କରିନଥାନ୍ତେ।
ପରଠାକୁ ମାଙ୍କେଡ଼ି ୱିଥ୍ ଚିଲି କୋବି ୱିଥ୍ ଲାଛା ପରଟା। ଲାଛା ପରଟା ନା କୋଉ ପରଟା?
ଲାଛା ପରଟା।
ନାଇଁ, ଆଚ୍ଛା ପରଟା କହୁଥିଲୁ ବା।
ଆଚ୍ଛା ପରଟା।
ଲଛା ପରଟାକୁ ଆଚ୍ଛା ପରଟା।
ଆଉ ପେଟକୁ ଗଲେ ତ ପେଟ ପୂଜା ହେଇଯିବ।
ପ୍ରୋସେସିଂରେ ଚିଲି କୋବି।
ଆଣେ ସେଇ।
ଏ ଡିଫରେଣ୍ଟ ଷ୍ଟାଇଲ୍, ଡିଫରେଣ୍ଟ।
ଆମର କିଷାନ ସକ୍ସ ପଇଲା ଏବେ।
ରହିଯା ରହିଯା, ତୁ ନାଇଁ ମତେ।
ଆଉ ଅଛି। ଆମର ଏବେ ପଇଲା ସୋୟା ସକ୍ସ।
ଗ୍ରେଭି କରିବ ନା ଡ୍ରାଏ ଟାଇପ୍ର? ଯାହା ବି କର। ପାଣି ଟିକେ ଦିଆହବ ବୋଧେ। ସ୍ୱାଦ ଅନୁସାରେ ଲୁଣ।
କୋବିରେ ଲୁଣ ଲାଗୁଥିଲା।
ନା, ଠିକ୍ ଅଛି, କୋବି ଠିକ୍ ଅଛି। କେତେବେଳେ ସରିବ ଯେ? ଆସ୍ତେ ଆସ୍ତେ। ଫାଇନାଲି ମୁଁ ଟେଷ୍ଟ କରିବି କେମିତି ହେଇଛି। ଜାଣିଥିବ, ଯେଉଁମାନେ ଅନେଇକି ଥାନ୍ତି ଚାତକ ଭଳିଆ, ମୁଁ ଗୋଟେ ସେଇଥିରୁ ଟେଷ୍ଟ କରିବା କେମିତି ଲାଗୁଛି। ହଁ, ମାଙ୍କଡ଼ ବଢ଼ିଆ ଲାଗୁଛି। ଟେଷ୍ଟ ସରିଗଲା, ବଢ଼ିଆ ହେଇଛି। ଖାଲି ଲଛା ପରଟା ହବ। ପରଠା ରେଡ଼ି। ପରଟାକୁ କଡ଼େଇ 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 କୁଚୁ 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 ଗୋଲେଇ କରା ହେଇଗଲା।
କେମିତି କରି ଚଟ ଚଟ କେମିତି କରି ହେଲା?
କେମିତି ତ କୁଡ଼ୁ କୁଡ଼ୁ କାଡ଼ୁ।
କାହିଁକି ବିକା ଅଛି ବଜାରରେ?
ହଁ, ଲାଛା ପରଟା ବିକା ହୁଏ।
କେତେ ଟଙ୍କା ବଜାରରେ?
ଏବେ ପରଟା ହେଉଛି, ଲଛା ପରଟା ଏଇଠି ବାଡ଼ିଆ ହେଇକି ବାହାରୁଛି।
ଲାଷ୍ଟକୁ ବସିକି ନିଜେ ଗଲେ।
ଲାଛା ପରଟା ଦଉଛନ୍ତି।
ସରୁନି ଆଉ ସରିଲେ ତ ଖାଇବା ନା।
ଫିଷ୍ଟ ମାନେ ସମସ୍ତେ ଖାଇବା ନାଇଁ କି? କରିବା, ସମସ୍ତେ ଖାଇବା ସେଠି।
ଆଜି ପୁରା ମଜା ମସ୍ତି କରିକି ଖାଇବା।
ଭଲ ଲାଗୁଛି କରିବାକୁ?
ନା, ଭଲ ନ ଲାଗିଲେ ବି କରିବା, ଆଉ କଣ କରିବା।
ଫିଷ୍ଟ ତ ହଉଛି।
ଏବେ ପ୍ରସ୍ତୁତି, ବଢ଼ା ବଢ଼ିର ପ୍ରସ୍ତୁତି। ଲାଛା ପରଟା ଚିନୁ, କେମିତି ଲାଗୁଛି?
ଅଜା, ଠିକ୍ ଅଛି। କେମିତି ଲାଗୁଛି? କେମିତି ଲାଗୁଛି?
ଅଛି।
ବହୁତ ଏମିତି ବସିଲା, ତମେ କହୁଛ ତ ସରିଯିବ।
ଖାଲି ହାତକୁ ପାଟିନି ମିଛରେ।
ତୁ କହୁଛୁ ସେ
ଖାଲି ଘୋଡ଼େଇ ଦଉଛି।
କମାଲ ଗଲା। ଏଇ ଆମ ଫିଷ୍ଟଟି ସରିଗଲା, ଖାଦ୍ୟ ବି ସରିଗଲା। କେମିତି କ'ଣ ଲାଗିଲା କହୁନ?
ମସ୍ତ ଲାଗିଲା।
ଆଉ ମାଙ୍କେଡ଼ି ବିଶେଷ ବେଶୀ thank you. କେଉଁଠି ଲୁଚିକି ଅଛି ଆଉ ଏତେ ସାରା ଖାଇବାକୁ ଦେଲା ବି, ଆମକୁ କାମରେ ଲଗେଇଲା। ଆଉ ଖିଆପିଆ ସରିଲା, ଚାଲୁ ଶୋଇବାକୁ।
ମୁଁ ଆଜି ପୁରା ଏଠି ଖାଇଦେଇଛି।
ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। Good night.
ଆଉ ହୋଟେଲରେ ଖାଇବାକୁ ପଡ଼ିବନି।
Good night,
ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
Bye.
ଏତିକି ଏଟା ଆମର, ଆଉ ଏମିତି ସପୋର୍ଟ କରନ୍ତୁ।